ଓଡ଼ିଶା।
ସରସ୍ବତୀ କଳା ପରିଷଦ ପକ୍ଷରୁ ଶୋକସଭା। ସମାଜର ଦୈନିକ ଖବରକାଗଜର ପୂର୍ବତନ ସମ୍ପାଦିକା, ପ୍ରଖ୍ୟାତ କବି, ସମାଜସେବୀ, ଶିକ୍ଷାବିତ ମନୋରମା ମହାପାତ୍ରଙ୍କ ଏକାଦଶାହରେ ଏବଂ ସାମ୍ବାଦିକ ଅରିନ୍ଦମ ଦାସ, ସିପାହୀ ସୀତାରାମ ମୁର୍ମୁ ଆଦିଙ୍କ ବିୟୋଗରେ କଟକ ସଦର ସାଂସ୍କୃତିକ ସଂଗଠନ ସରସ୍ବତୀ କଳା ପରିଷଦ ପକ୍ଷରୁ କଳା ବିହାର କନ୍ଦରପୁର କାର୍ଯ୍ୟାଳୟରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସମ୍ପାଦକ ଅଶୋକ ପଟ୍ଟନାୟକ, ସଭାପତି ପ୍ରତିଭା ଶତପଥୀ, ଦୈତାରୀ ପ୍ରଧାନ, ଅଭିରାମ ସାହୁ, ପ୍ରଦୀପ ମହାଳି, ସାମ୍ବାଦିକ ଚକ୍ରବର୍ତ୍ତୀ ଓତା, ସଙ୍ଗୀତା ପଟ୍ଟନାୟକ, ସ୍ୱୀକୃତି ପଟ୍ଟନାୟକ, ସୁଇଟି ପଟ୍ଟନାୟକ, ସୋନାଲି ପଟ୍ଟନାୟକ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହି ସ୍ମୃତିଚାରଣ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।